ଡକ୍ଟର ଯାହାଙ୍କୁ ଭଗବାନ ସଦୃଶ ମନେ କରାଯାଏ, ଡାକ୍ତରଖାନା ଯାହାକୁ ଆମେ ମନ୍ଦିର ବୋଲି ଭାବିଥାଉ, ଆଜି ସେହି ଡାକ୍ତରଖାନାରେ ଅବହେଳା ଯୋଗୁଁ ନେଇଯାଉଛି ଲକ୍ଷ ଲକ୍ଷ ରୋଗୀଙ୍କର ଜୀବନ। ଏଥିପାଇଁ ଦାୟୀ କିଏ? କ'ଣ ଡାକ୍ତରୀ ପାଠର ଅଭାବ ନା ଆଉ କିଛି? କେଉଁ କାରଣ ପାଇଁ ଏଭଳି ଅଘଟଣମାନ ଘଟିଯାଉଛି ନା ଆଖି ଆଢ଼ୁଆଳରେ ଲୁଚି ଯାଉଛି ଏସବୁ ସମସ୍ୟା? ଏ ସମସ୍ତ କଥାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହଁ ଆଜ୍ଞା, ଆଉ ମାସ କେଇଟା ପରେ ଜନ୍ମ ହୋଇଥାନ୍ତା ନବଜାତ ଶିଶୁ, ହେଲେ ଡାକ୍ତରଖାନାର ସାମାନ୍ୟ ଅବହେଳା ଯୋଗୁଁ ଚାଲିଗଲା ଗର୍ଭବତୀର ଜୀବନ। ଏଭଳି ଏକ ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ। ସୂଚନା ଅନୁସାରେ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଜପଦା ଗ୍ରାମର ଝିଲ୍ଲି ବାସ୍କେ ବର୍ଷେ ତଳେ କେଉଁଝର ହାଟଡିହି ଅନ୍ଧାରୁଆ ଗ୍ରାମର କାହ୍ନୁଚରଣ ମୁର୍ମୁଙ୍କୁ ପ୍ରେମ ବିବାହ କରିଥିଲେ। ଗତ 15 ଦିନ ତଳେ କାହ୍ନୁ ଝିଲିକୁ ବାପ ଘର ଜାପଦରେ ଛାଡ଼ି ଦେଇ ଯାଇଥିଲେ। ହଠାତ୍ ଗତ ରାତିରେ ଯନ୍ତ୍ରଣା ପାଇବାରୁ ବାପଘର ଲୋକେ ଝିଲିଙ୍କୁ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଝିଲିର ମୃତ୍ୟୁ ହୋଇଯାଇଥିବାରୁ ତାର ବାପଘର ଲୋକେ ଚିକିତ୍ସା ଅବହେଳା ପାଇଁ ଝିଲିଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଥିଲେ।
ରଘୁନାଥ ବାସ୍କେ।
କ'ଣ ହେଇଛି ଯୋଉ ଗର୍ଭବତୀ ଜଣେ ଚାଲିଗଲା, କ'ଣ କହିବ?
ମୁଁ କହିବାକୁ ଚାହୁଁଛି ଯେ ଆମର ଝିଅ ବାହା ଦେଇଥିଲେ ତାକୁ, ସେ ତାଙ୍କର କ'ଣ ହେଇଥିଲା, ବର୍ଷେ ହେଲାଣି ସେ ବାହା ଦେଇଥିଲେ ଆମର। ସେ ଲଭ୍ ମ୍ୟାରେଜ୍ ହେଇଥିଲା ଆଉ ସେ କେଉଁଝର ଲାଇନ୍ରେ ସେ ବାହା ହେଇଥିଲେ। ଆଉ ତାଙ୍କର ସେ ପ୍ରେଗନେଣ୍ଟ ଥିଲେ, ଆଉ କିଛି ରିପୋର୍ଟ ସେ ଦେଲେନି ତାଙ୍କ ଶ୍ୱଶୁର ଘର, ଆଉ ଆଣିକି 15 ଦିନ ହେଲା ଆମ ଘରେ ଛାଡ଼ି ଦେଇଥିଲେ। ଆଉ ହଠାତ୍ ସେ କାଲି ତାଙ୍କର କ'ଣ ହେଇଗଲା, ତାପରେ ତ ଆମେ ଡାକ୍ତର ପାଖକୁ ଆଣିକି ଏଇ ସୋର ହସ୍ପିଟାଲ ଆଣିକି ଯାଇ ଦେଖେଇଲୁ ସାର୍ଙ୍କୁ, ଡକ୍ଟର ସାର୍ଙ୍କୁ, ଆଉ ସେ କହିଲେ ସେ ନାହାନ୍ତି ଏବେ।
ତମର କ'ଣ ଅଭିଯୋଗ ରହୁଛି?
ଅଭିଯୋଗ ରହୁଛି ଯେ ସେ ଆମକୁ କିଛି କହିଲେନି, ତାଙ୍କ ଶ୍ୱଶୁର ଶାଶୁର ଘର କିଛି ଟୋଟାଲି ଆମକୁ କିଛି ଜଣାଇଲେନି। ଏମିତି ସେ ତାଙ୍କର ହେଉଛନ୍ତି, କିଛି ସେ ଆମକୁ କିଛି ଜଣାଇଲେନି। ଆଉ କାଲି ହଠାତ୍ ଏମିତି ଦୁର୍ଘଟଣା ହେଲା। ଆଉ ଆମ ସେ ଏଇ
ଚିକିତ୍ସାର ଅବହେଳା ପାଇଁ ଆଉ ନା ଆଉ କିଛି?
ଚିକିତ୍ସା ସେ ବିଲକୁଲ ସେ କଲେନି ଟୋଟାଲି। ଅଲ୍ଟ୍ରାସାଉଣ୍ଡ ହେବା କଥା, ସେଟା ଟୋଟାଲ ସେ କଲେନି। ଆଉ ସେଇ କାରଣ ଅଛି ଆମେ ସେ ଅଲ୍ଟ୍ରାସାଉଣ୍ଡ କାହିଁକି କଲେନି, ଆଉ ସେଇ ଅବହେଳା ପାଇଁ ଆମର ଆଜି ଝିଅଟା ଆମକୁ ଛାଡ଼ି ସେ ପଳେଇ ଯାଇଛନ୍ତି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।